Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, DSC Odisha ତରଫରୁ ଯାହାକି ଚ୍ୟାଲେଞ୍ଜ ପାଇଁ ସମୟ ଦିଆଯାଇଥିଲା, ତାହା ଶେଷ ହୋଇଯାଉଅଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ରହିଥିଲା। ଆପଣ ଯେଉଁ କୋଶ୍ଚିନ୍ ରଙ୍ଗ ରହିଥିଲା, ଆପଣ ତାକୁ ଅବଜେକ୍ସନ୍ କରିପାରିବେ। ତାହା ଶେଷ ହୋଇଯାଉଅଛି ଏ କିଛି ଦିନ ମଧ୍ୟରେ, ଯାହାକି ଏ କିଛି ଦିନ ମଧ୍ୟରେ ଆପଣ ଫାଇନାଲ୍ ସ୍କୋର ପାଇପାରିବେ। ମନେ ରଖନ୍ତୁ, କିଛି ଦିନ ମଧ୍ୟରେ ଫାଇନାଲ୍ ସ୍କୋର ପାଇପାରିବେ। ଏବଂ ସମସ୍ତଙ୍କ ପାଇଁ ଖୁସି ଖବରଟି, ଯାହାକି ଆପଣଙ୍କ ଯେଉଁ ସ୍କୋର ରହିଥିଲା ତାଠାରୁ କିଛି ବଢ଼ିବ। ମନେ ରଖନ୍ତୁ, ଆପଣଙ୍କ ସ୍କୋର ଯାହା ରହିଥିଲା ତାଠାରୁ କିଛି ସ୍କୋର କିଛି ସିଫ୍ଟର ବଢ଼ିବାକୁ ଯାଉଅଛି। ଆସନ୍ତୁ ତାହାକୁ ନେଇ ଆଲୋଚନା କରିବା ଏବଂ ଫାଇନାଲ୍ ସ୍କୋର କେବେ ଆସିବାକୁ ଯାଉଅଛି ତାହା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, DSC Odisha ତରଫରୁ ଯେଉଁ ଆନ୍ସର୍ କି ଆସିଥିଲା, ତାର ଦେଖନ୍ତୁ ଅବଜେକ୍ସନ୍ର ଡେଟ୍ କମ୍ପ୍ଲିଟ୍ ହୋଇଯାଇଅଛି। ଆପଣ ଦେଖିଥିବେ, 20 ତାରିଖ ପର୍ଯ୍ୟନ୍ତ ରହିଥିଲା ତାର ଅବଜେକ୍ସନ୍। ଏ ବର୍ତ୍ତମାନ ଯାହାକି ତାର ଫାଇନାଲ୍ ସ୍କୋର ଆସିବ। ମନେ ରଖନ୍ତୁ, ଫାଇନାଲ୍ ସ୍କୋର ଦେଖନ୍ତୁ 25 ତାରିଖ ମଧ୍ୟରେ ଆପଣ ପାଇପାରିବେ। 25 ତାରିଖ ପୂର୍ବରୁ ମଧ୍ୟ ପାଇପାରନ୍ତି, କିନ୍ତୁ 25 ତାରିଖ ହିଁ ଯାହାକି ଆପଣଙ୍କ ଫାଇନାଲ୍ ସ୍କୋର ଆସିବାର ବହୁତ ସମ୍ଭାବନା ରହିଅଛି। 25 ତାରିଖ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କ ଫାଇନାଲ୍ ସ୍କୋର ଜାଣିପାରିବେ। ଦେଖନ୍ତୁ, ନର୍ମାଲାଇଜେସନ୍, ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ରହିଅଛି, ସେଥିରେ ମଧ୍ୟ କିଛି ସ୍କୋର ବଢ଼ିବ। ତା ସହିତ ଅବଜେକ୍ସନ୍ କରାଯାଉଅଛି, ଆପଣ ଜାଣିଥିବେ ଅବଜେକ୍ସନ୍ କରାଯାଉଛି, ସେଥିରେ ନିହାତି ଭାବରେ ଅଥେଣ୍ଟିକ୍ ଇନଫର୍ମେସନ୍ ସହ ଯଦି କରାଯାଉଅଛି, ତାହେଲେ ସେଥିରୁ ମଧ୍ୟ ଗ୍ରେସ୍ ମାର୍କ ପାଇବେ କିଛି କ୍ୟାଣ୍ଡିଡେଟ୍। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଆଗକୁ କିଛି ସିଫ୍ଟ, ମନେ ରଖନ୍ତୁ, ଯେଉଁ ମଡରେଟ୍ ସିଫ୍ଟ ଗୁଡ଼ିକରେ ମାର୍କ ବଢ଼ିବ। 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆପଣ ନିହାତି ଭାବରେ ତାର ଫାଇନାଲ୍ ସ୍କୋର ଜାଣିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.